ଶୋଇଛି କିଏ? ମଦ ଦେଇପାରୁନ, ନବୀନ ପଟ୍ଟନାୟକ ଗାଦି ଛାଡ଼। ନବୀନ ମହିଳା ବିରୋଧୀ ବିଜେଡି ସରକାର, ନବୀନ ପଟ୍ଟନାୟକ down down. Odisha police down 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 down.
ଥମୁନି ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ରାଜନୀତି। ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତକୁ ନେଇ ରାଜ୍ୟ ବିଜେପିର ନିର୍ଦ୍ଦେଶ କ୍ରମେ ପାରାଦୀପ ପୌର ପରିଷଦ ଭବନ ଏବଂ କୁଜଙ୍ଗ ବ୍ଲକ ଅଫିସ ସମ୍ମୁଖରେ ବିଜେପି ପକ୍ଷରୁ ଶୋଭାଯାତ୍ରା ଜରିଆରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ମହାଲିଙ୍ଗ କଲେଜର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ସହିତ ରାଜ୍ୟରେ ଅନେକ ନାରୀ ନିର୍ଯାତନା କ୍ଷେତ୍ରରେ ନ୍ୟାୟ ପ୍ରଦାନ କରିବାରେ ରାଜ୍ୟ ସରକାରଙ୍କର ଅପାରଗତା ବିରୋଧରେ ବିଜେପି ପକ୍ଷରୁ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ସହିତ ଯେପର୍ଯ୍ୟନ୍ତ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ ଦୋଷୀମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହିତ ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରି ବିଜେପି ପକ୍ଷରୁ ଏହାକୁ ବିରୋଧ ପ୍ରଦର୍ଶନ କରାଯିବା ସହିତ ରାଜରାସ୍ତାରେ ଆନ୍ଦୋଳନ ଜାରି ରହିବ ବୋଲି ବିଜେପି ନେତୃତ୍ୱମାନେ ଚେତାବନୀ ଦେଇଛନ୍ତି।
ଆଜି ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଡାକରାରେ 314 ବ୍ଲକ ଏବଂ ମ୍ୟୁନିସିପାଲିଟି ଏନ୍ଏସିରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ଏବଂ ପ୍ରତାପ ଜେନା ମନ୍ତ୍ରୀ, ଇଏ ତିନି ଜଣଙ୍କର କୁଶପୁତ୍ତଳିକା ଦାହ କରିବା ନିଷ୍ପତ୍ତି ହେଇଛି। ଏଇଥିପାଇଁ ନିଷ୍ପତ୍ତି ହେଇଛି, ଦୀର୍ଘ ମାସେଠୁ ଉର୍ଦ୍ଧ୍ୱ ହେଲା ବର୍ତ୍ତମାନ ଯେତେବେଳେ ମମିତା ମେହେରର ଦୁର୍ଭାଗ୍ୟଜନକ ଏବଂ ବିଭତ୍ସ ହତ୍ୟାକାଣ୍ଡ ଘଟିଲା, ତା ପରଠୁ ଆମର ଦାବି ରହିଛି ଯେ ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରତାପ ଜେନା ଉଭୟ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି। ମହାଲିଙ୍ଗର ଯେଉଁ ସନସାଇନ୍ ସ୍କୁଲର ଯେଉଁ ପ୍ରିନ୍ସିପାଲ ଥିଲେ ମମିତା ମେହେର, ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି ଏବଂ ସିଏ ଅନୁଷ୍ଠାନ ସହିତ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁଭଳି ଭାବରେ ସମ୍ପୃକ୍ତି ରହିଛି ଏବଂ ଆସାମୀ ଗୋବିନ୍ଦ ସାହୁର ଯେଉଁଭଳି ଭାବରେ ଦିବ୍ୟଶଙ୍କର ମିଶ୍ର ସହଯୋଗୀ ଭାବରେ ଅଛନ୍ତି, ତେଣୁ ଦିବ୍ୟଶଙ୍କର ମିଶ୍ରଙ୍କୁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଏବଂ ତାଙ୍କୁ ବହିଷ୍କାର କରିବା, ଇଏ ଭାରତୀୟ ଜନତା ପାର୍ଟି ଇଏ ଦାବି ଉଠେଇ ଉଠେଇକି ଆସିଛି। କିନ୍ତୁ ଦୀର୍ଘ ଏକ ମାସ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ଘଟଣାକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି ଏବଂ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି। ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତରେ ଯାଉଛନ୍ତି, ସେତେବେଳେ ଗୋଟିଏ ନିଷ୍ପତ୍ତି ହେଲା ଭାରତୀୟ ଜନତା ପାର୍ଟିର ଯେ ସମଗ୍ର ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବର୍ଜନ କରାଯିବ। ତେଣୁ ସମଗ୍ର ଓଡ଼ିଶାରେ ଏ ଆନ୍ଦୋଳନ ଜରିଆରେ ଗୋଟିଏ କଥା ଆମେ ଚାହୁଁଛୁ ଯେ ମାଆର କିଭଳି ସମ୍ମାନ ରକ୍ଷା ହେବ, ମା ଓଡ଼ିଶାର ମା ଭଉଣୀଙ୍କର ଇଜ୍ଜତ ରକ୍ଷା ହେବ। ସେଥିପାଇଁ ଓଡ଼ିଶା ସରକାର ଯେଉଁ ନୀରବ ଦ୍ରଷ୍ଟା ସାଜିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଘଟଣାକୁ ଚପେଇ ଦେବା ପାଇଁ ଚାହୁଁଛନ୍ତି। ବେବିନା, ଇତିଶ୍ରୀ, ମାଧବୀଲତା, କୁନ୍ଦୁଲିର ଜଣେ ଦଳିତ ନାବାଳିକାର ଘଟଣାକୁ ଚପେଇ ଦେବାକୁ ଚାହିଁଛନ୍ତି, ଦୀପ୍ତିରାଣୀର ଘଟଣାକୁ ଚପେଇ ଦେବାକୁ ଚାହିଁଛନ୍ତି, ପରି ଭଳି ନିଷ୍ପାପ ଶିଶୁର ହତ୍ୟାକାଣ୍ଡକୁ ଚପେଇ ଦେଇଛନ୍ତି। ତେଣୁ ଆଜି ମମିତା ମେହେର ହତ୍ୟାକାଣ୍ଡକୁ ଯେଉଁଭଳି ଭାବରେ ଚପେଇ ଦେଇକରି ବର୍ତ୍ତମାନ ଚାହୁଁଛନ୍ତି ଯେ ଓଡ଼ିଶାବାସୀ କିଭଳି ଭାବରେ ନ୍ୟାୟ ପାଇବା ପାଇଁ ଯେଉଁ ଲଢ଼େଇ ଲଢ଼ୁଛନ୍ତି, ତାକୁ କ୍ଷମତା ବଳରେ ଅହଙ୍କାରରେ ଚପେଇ ଦେବାକୁ ଚାହୁଁଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ସମଗ୍ର ଓଡ଼ିଶାରେ ଏ ଆନ୍ଦୋଳନ କରିଛି ଏବଂ ଆଜିର ଆନ୍ଦୋଳନ ପରବର୍ତ୍ତୀ ଅବସ୍ଥାରେ ଏ ଆନ୍ଦୋଳନ
ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ମମିତା ମେହେରକୁ ନ୍ୟାୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ, ଆଇନ ମନ୍ତ୍ରୀ ତିନି ଜଣଙ୍କୁ ସାମାଜିକ ବାସନ୍ଦ ପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସାରା ରାଜ୍ୟରେ ଥିବା ସମସ୍ତ ବ୍ଲକ, ମ୍ୟୁନିସିପାଲିଟି ଆଗରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଜଣ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହର କାର୍ଯ୍ୟକ୍ରମ କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଶିକ୍ଷୟିତ୍ରୀ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ ପ୍ରତିବାଦ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଆଜି ନିଦା ବିଷ୍ଣୁ ସାଜିଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ଦେବା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ଯେପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ଗିରଫ ନ କରାଯାଇଛି ଏବଂ ଏ କେସ୍କୁ ମଧ୍ୟ ସିବିଆଇ କି ହସ୍ତାନ୍ତର ନ କରାଯାଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ। ଏବଂ ଯେଉଁ ସାମାଜିକ ବାସନ୍ଦ ପାଇଁ ଆଜି ଭାରତୀୟ ଜନତା ପାର୍ଟି ସବୁ ବ୍ଲକ ଆଗରେ ବିକ୍ଷୋଭ କରୁଛି, ଆଗାମୀ ଦିନରେ ମନ୍ତ୍ରୀମାନଙ୍କର ଗାଡ଼ିକୁ କୌଣସି ଜିଲ୍ଲାରେ ଚଲାଇ ଦିଆଯିବନି, ଚକା ବନ୍ଦ କରାଯିବ। ସେଥିପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତାର ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମଦ ପିଇ ଶୋଇଛି କିଏ? ମଦ ପିଇ ପାରୁନ, ନବୀନ ପଟ୍ଟନାୟକ ଗାଦି ଛାଡ଼। ନବୀନ ମହିଳା ବିରୋଧୀ ବିଜେଡି ସରକାର, ନବୀନ ପଟ୍ଟନାୟକ down down. Odisha police down down.